କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତସ୍ଥିତ ଗୋବରୀକୂଳ ଖେଳ ପଡ଼ିଆଠାରେ ଦିବାରାତ୍ର ଭଲିବଲ ପ୍ରତିଯୋଗିତା ଭଲିବଲ ସଂଘ କୁଆଁପାଖ ପକ୍ଷରୁ ମହାଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଦ୍ଘାଟକ ଭାବେ ଜେଏନ୍ କଲେଜ କ୍ରୀଡ଼ା ଶିକ୍ଷକ ନଗେନ୍ଦ୍ରନାଥ ତ୍ରିପାଠୀ ଉଦ୍ଘାଟକ ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଖେଳକୁ ଉଦ୍ଘାଟନ କରିଥିଲେ। ସାମ୍ବାଦିକ ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଳସରପୁର ସରପଞ୍ଚ ପ୍ରତିନିଧି ସୁଭାଷ ଜେନା, ମୁଖ୍ୟବକ୍ତା ଭାବେ ନାଟ୍ୟକାର ମନୋଜ ପଣ୍ଡା, ସମ୍ମାନିତ ଅତିଥି ଭାବେ କ୍ରୀଡ଼ାବିତ୍ ବେଣୁଧର ଦାସ ଯୋଗଦେଇ କ୍ରୀଡ଼ାର ବିଭିନ୍ନ ଦିଗ ଉପରେ ଆଲୋଚନା କରି ଗାଁମାନଙ୍କରେ ଥିବା ଯୁବପିଢ଼ିଙ୍କ ଲୁକ୍କାୟିତ ଗୁଣର ବିକଶିତ ହୋଇପାରିବ ବୋଲି କହିଥିଲେ। ରମାକାନ୍ତ ପଟ୍ଟନାୟକ ଓ ଉଦୟଭାନୁ ସୁନ୍ଦରାୟ ଖେଳ ପରିଚାଳନା କରିଥିଲେ। ଏଥିରେ 6 ଗୋଟି ଭଲିବଲ ଟିମ୍ ଭାଗ ନେଇଥିଲେ। ଉଦ୍ଘାଟନୀ ମ୍ୟାଚ୍ ଦୌଲତପୁର ଓ ବୁଲେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଶ୍ୱଜିତ ବକ, ଅବିନାଶ ପରିଡ଼ା, ପଦ୍ମଲୋଚନ ପାଣି, ଜିତେନ୍ଦ୍ର ସାହୁ, ପଦାରବିନ୍ଦ ପାଣି, ସାୱାନ ମହାନ୍ତି, ସୁଶାନ୍ତ ମଲ୍ଲିକ, ଅବିନାଶ ନାୟକ, ଗୌତମ ମହାନ୍ତି, ମହମ୍ମଦ ମହେମଦୁଲ ହାସେନ, ମହମ୍ମଦ ସୋହେଲ, ସୁରଜ ପ୍ରଧାନ, ଅମିତାଭ ରାଉତରାୟ, କ୍ଷୀରୋଦ ଜେନାଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ରହି ଖେଳ ପରିଚାଳନାରେ ସହଯୋଗ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୁଁ ନାଟ୍ୟକାର ମନୋଜ ପଣ୍ଡା।
କ'ଣ ସାର୍ କହିବେ, ଆଜି ପ୍ରଥମ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଛି, ଏନେଇ ସାର୍ କ'ଣ କହିବେ?
ମୁଁ ବହୁତ ଖୁସି। ଆମ ଅଞ୍ଚଳର ପିଲାମାନଙ୍କ ଉଦ୍ୟମରେ ଆଜି ଯେଉଁ ଦିବାରାତ୍ରି ଭଲିବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଛି, ଏଥିପାଇଁ ମୁଁ ବହୁତ ଖୁସି, ଅନ୍ତରରୁ ସାଧୁବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି। ଏହାଦ୍ୱାରା ଗ୍ରାମାଞ୍ଚଳର ଲୁକ୍କାୟିତ ପ୍ରତିଭା ଲୋକଲୋଚନକୁ ଆସିପାରିବେ ଏବଂ ଆଶା କରିବି ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ଏମିତି ପ୍ରତିବର୍ଷ ଖେଳ ଚାଲୁ।
ପରିଚୟ।
ମୁଁ ଶ୍ରୀ ନଗେନ୍ଦ୍ର ପ୍ରସାଦ ତ୍ରିପାଠୀ, ଜବାହରଲାଲ ନେହେରୁ ମହାବିଦ୍ୟାଳୟ କୁଆଁପାଳର କ୍ରୀଡ଼ା ଶିକ୍ଷକ ରୂପେ କାର୍ଯ୍ୟରତ ଏବଂ ଏହି ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜକ ଭାବରେ ଆମେ ଏଠି କେତେଜଣ ପିଲାଙ୍କୁ ନେଇ ଆୟୋଜକ ପ୍ରଥମ ବାର୍ଷିକ ଆୟୋଜକ କରିଛୁ। ଏଥିରେ 6ଟି ଦଳ ଅଂଶଗ୍ରହଣ କରିଛନ୍ତି। କେମିତି ଏହି ଅନୁଷ୍ଠାନ ପ୍ରତିବର୍ଷ ବଞ୍ଚି ରହିବ, କେମିତି ଅନୁଷ୍ଠାନ ବଞ୍ଚି ରହିବ, ସେ ପକ୍ଷରେ ମୁଁ ସମସ୍ତଙ୍କର ଭଲି ପ୍ଲେୟାର ଏବଂ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଅନୁରୋଧ କରୁଛି, ଯେମିତି ପ୍ରତିବର୍ଷ ଏ ଖେଳ ଆମର ବଞ୍ଚି ରହିବ, ସେଥିପ୍ରତି ଧ୍ୟାନ ଦେବ।